ଦଶମ ପରୀକ୍ଷା ପରେ ବାତିଲ ହେବା ପରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି। ଭୁବନେଶ୍ୱରସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ଦାବି କରିଛନ୍ତି ଛାତ୍ରଛାତ୍ରୀ। ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ନେଇ ଘୋଷଣା କରିଥିଲେ ରାଜ୍ୟ ସରକାର। ପରେ ଆଜି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରିବାକୁ ଦେଖିବାକୁ ମିଳିଛି।
CBSE, ICSE, CHSE ଏମିତି 10th ପିଲା ବି ତାଙ୍କର ବାତିଲ ହେଇସାରିଲାଣି। ଆମର ପୋଷ୍ଟପୋନ୍ କରିକି ରଖିଛନ୍ତି କ'ଣ ପାଇଁ? ତ ସେମାନେ ଖାଲି ପିଲା, ଆମେ ପିଲା ନୁହନ୍ତି କି? ତାଙ୍କର ଫ୍ୟୁଚର ଅଛି, ଆମର ଫ୍ୟୁଚର ନାହିଁ? ତ ଆମେ ଚାହୁଁଛୁ କି ସମସ୍ତଙ୍କର ଯେମିତି ବାତିଲ ହେଇସାରିଲାଣି, ଆମର ବି ବାତିଲ ହଉ। ଯଦି ଏବେ ଡିସିସନ୍ ନେଉନାହାନ୍ତି, ଯଥାଶୀଘ୍ର ନିଅନ୍ତୁ।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଯେଉଁଭଳି ଭାବରେ ଗତକାଲି କଥା ଯଦି ଦେଖିବା, ଗତକାଲି ମଧ୍ୟ ଦଶମ ପରୀକ୍ଷା ବାତିଲ ପରେ ଆଜି ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଉଠିଛି ଦାବି। କ'ଣ ରହିଛି ବର୍ତ୍ତମାନ ଚିତ୍ର?
ଦେଖନ୍ତୁ, 2-3 ଦିନ ତଳେ ନବୀନ ନିବାସ ଆଗରେ ଦଶମ ପରୀକ୍ଷା ବାତିଲ ଦାବି କରି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ ଏବଂ କହିଥିଲେ କି ଦଶମ ପରୀକ୍ଷା ସ୍ଥଗିତ ନୁହେଁ, ବାତିଲ କରାଯାଉ। ତାକୁ ନେଇ ଅଡ଼ି ବସିଥିଲେ, ଆନ୍ଦୋଳନ କରିଥିଲେ ଏବଂ ଗତକାଲି ସରକାର ନିଷ୍ପତ୍ତି ନେଲେ। ପିଲାଙ୍କ ଦାବି ଆଗରେ ସରକାର ହାର ମାନିଲେ, ସରକାର ନିଷ୍ପତ୍ତି ନେଲେ ଯେ ଦଶମ ପରୀକ୍ଷାକୁ ବାତିଲ କରାଯାଉ। ଆଉ ଏହାରି ପରେ ଆଜି +2 ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକତ୍ରିତ ହୋଇଥିଲେ, ଧାରଣା ଦେଇଥିଲେ, ପ୍ରତିବାଦ କରିଥିଲେ ଯେ +2 ପରୀକ୍ଷାକୁ ବାତିଲ କରାଯାଉ, ସ୍ଥଗିତ ନୁହେଁ। ଯେହେତୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ଦଶମ ଏବଂ +2 ପରୀକ୍ଷା ସ୍ଥଗିତ ରହିଛି ବୋଲି ଘୋଷଣା କରିଥିଲେ, କିନ୍ତୁ ସ୍ଥଗିତ ନୁହେଁ, ପରୀକ୍ଷାକୁ ପୁରାପୁରି ଭାବେ ବାତିଲ କରାଯାଉ, ସେହି ଦାବିରେ ସେମାନେ ସେଠି ବସିଥିଲେ, ଆନ୍ଦୋଳନ କରିଥିଲେ ଏବଂ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ସରକାର ତୁରନ୍ତ ଘୋଷଣା କରନ୍ତୁ ଦଶମ ଯେମିତି ବାତିଲ କଲେ +2କୁ ସେଭଳି ବାତିଲ କରାଯାଉ ଏବଂ ବାତିଲ ନ କଲେ ସେମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ, ସବୁ ଜିଲ୍ଲାରେ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ପିଲାମାନେ ମଧ୍ୟ ଚେତାବନୀ ଦେଲେଣି ଏବଂ ମନ୍ତ୍ରୀ ମଧ୍ୟ ଏ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ ବିଷୟରେ ବିଚାର ବିମର୍ଶ ଚାଲିଛି, ଆଲୋଚନା ହୋଇନାହିଁ ଏପର୍ଯ୍ୟନ୍ତ, ବିଚାର କରାଯାଉଛି, ବିଚାର ପରେ ସରକାର ନିଷ୍ପତ୍ତି ନେବେ, କିନ୍ତୁ ସଡନ ସବୁ ନିଷ୍ପତ୍ତି ନେଇ ହେବ ନାହିଁ। କିନ୍ତୁ ପିଲାମାନେ ଜିଦ୍ ଧରି ବସିଛନ୍ତି ଦଶମ ଭଳି +2 ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ। ଆଉ ଯଦି ସରକାର ବାତିଲ ନ କରିବେ, ଆନ୍ଦୋଳନକୁ ଆହୁରି ତୀବ୍ରତର ହେବ, ପ୍ରତି ଜିଲ୍ଲାରେ ସେମାନେ ଆନ୍ଦୋଳନ କରିବେ, ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ ଏବଂ ତୁରନ୍ତ ସରକାର ସ୍ଥଗିତ ନୁହେଁ, ବାତିଲ କରାଯାଉ। ଯଦିବା ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ ଦଶମ +2 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, ଜୁନ ମାସରେ ଯଦି କୋଭିଡ ସ୍ଥିତି ଭଲ ରହିବ ତାପରେ ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ, ରିଭ୍ୟୁ କଲା ପରେ ପରୀକ୍ଷା ଡେଟ୍ ଫିକ୍ସ କରାଯିବ। କିନ୍ତୁ ଯାହା ବର୍ତ୍ତମାନ ଆକଳନ କରାଯାଉଛି, କୋଭିଡ ସ୍ଥିତି ବିଗୁଡୁଛି ଦିନକୁ ଦିନ, ସେଇ ଦୃଷ୍ଟିରୁ ପିଲାଙ୍କ ପରୀକ୍ଷା ହେବା ପରେ ଆଶଙ୍କା ସୃଷ୍ଟି କରିଛି ଏବଂ ତୁରନ୍ତ ଏହାକୁ ବାତିଲ କରାଯିବା ଦରକାର ବୋଲି ମଧ୍ୟ ପିଲାମାନେ ଆଜି ଜିଦ୍ ଧରି ବସିଥିଲେ। ସଙ୍ଗୀତା।
ସରୋଜ, ଦେଖିବା ଗୋଟିଏ ପଟେ ରହୁଛି କରୋନାର ଭୟ, ଯେହେତୁ କରୋନା ଏବେ ଧୀରେ ଧୀରେ ସବୁଆଡ଼େ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅନ୍ୟପଟେ ଦେଖିବା ପିଲାମାନଙ୍କର କ୍ୟାରିୟର, ପିଲାମାନଙ୍କ ଫ୍ୟୁଚର, ପିଲାମାନଙ୍କର ଭବିଷ୍ୟତ ନୁହେଁ, ସେମାନେ ଚିନ୍ତାରେ ରହିଛନ୍ତି। କିଭଳି ଦେଖୁଛନ୍ତି ସରୋଜ, ଶୁଣିପାରୁଛନ୍ତି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ସରୋଜ ମଲ୍ଲିକ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।